ବଢୁଛି ଦରଦାମ। ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା। ରାଜ୍ୟର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ଭଳି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ହେଉଥିବା ଦରଦାମ ବୃଦ୍ଧିକୁ ବିରୋଧ କରି ମହିଳା ବିଜେଡି ପକ୍ଷରୁ ପ୍ରତିବାଦ ରାଲି ଓ ଦାବିପତ୍ର ପ୍ରଦାନ କରାଯାଇଛି। ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକ ଖାଉଟି ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ଫଳରେ ଗରିବ ଓ ସାଧାରଣ ବର୍ଗର ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଭଞ୍ଜନଗର ବ୍ଲକ ଓ ଏନ୍ସି ସମେତ ଜଗନ୍ନାଥ ପ୍ରସାଦ ବ୍ଲକର ବିଜୁ ଜନତା ଦଳର ମହିଳା କର୍ମୀ, ସମର୍ଥକ ଓ ମହିଳା ବିଜେଡିର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।
ଯେଉଁ ମୋଦି ସରକାର ଯେଉଁ ଦର ବୃଦ୍ଧି କରିଛନ୍ତି, ତାର ପ୍ରତିବାଦରେ ଆମେ ଆଜି ମହିଳା ମୋର୍ଚ୍ଚା ଧାରଣା ଦେଇଛୁ। ଯେଉଁ ଦରଦାମ, ମହିଳାମାନେ ଆଜି ରୋଷେଇ ଶାଳକୁ ମଧ୍ୟ ଯାଇପାରୁନାହାନ୍ତି। ଯେଉଁ ପେଟ୍ରୋଲ, ଡିଜେଲ ଆଉ ରନ୍ଧନ ଗ୍ୟାସ୍ର ହୁ ହୁ ଦର ବଢ଼ୁଛି, ଡାଲି ଆଉ ଖାଇବା ତେଲ ମଧ୍ୟ ଦର ବୃଦ୍ଧି। ଆଜି ମହିଳା ଅନ୍ୟାୟ ହେଉଛି। ଆଜି ଏହି ପ୍ରତିବାଦରେ ଯେଉଁ ଆମର ମୋଦି ସରକାର ଯେଉଁ ଚେଇଁକି ଶୋଇଛି, ଚେଇଁକି ମଧ୍ୟ ସେ ଶୋଇଛି, ସେ ଯେତେବେଳେ ଉଠିବ ଆମର ଏ ପ୍ରତିବାଦ ଜାରି ରହିବ। ଯେ ପର୍ଯ୍ୟନ୍ତ ଆମର ଏହି ଆନ୍ଦୋଳନ ନ ହେଇଛି, ଯେଉଁ ଆନ୍ଦୋଳନ ପହଞ୍ଚି ଯାଇନି, ଆମର ଦରଦାମ ଯେବେ ପର୍ଯ୍ୟନ୍ତ କମିନି, ସେଇ ପର୍ଯ୍ୟନ୍ତ ଆମର ଏହି ଆନ୍ଦୋଳନ ଜାରି ରହିବ। ଆମର ଏହି ବିଜୁ ଜନତା ଦଳର ନିଷ୍ପତ୍ତି ବା ଆମର ସୁପ୍ରିମ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଯେ ଆମର ଦରଦାମ କମିଲେ ଆମେ ଏହି ଆନ୍ଦୋଳନରୁ ଓହରିବୁ।
ଦାବିର ଉଦ୍ଦେଶ୍ୟ, ଯେଉଁ ଗ୍ୟାସ୍ ରନ୍ଧନ ଯେଉଁ ଦରଦାମ ବୃଦ୍ଧି ହେଉଛି, ନରେନ୍ଦ୍ର ମୋଦି ସରକାର ଯେଉଁ କରିଛନ୍ତି, ସେଥିପାଇଁ ବୋଲି ଆମେ ମହିଳାମାନେ ସମସ୍ତେ ମହିଳା ମୋର୍ଚ୍ଚା ତରଫରୁ ଧାରଣା ଦେଇଅଛୁ।
କେଉଁ କେଉଁ ଅଞ୍ଚଳର ମହିଳାମାନେ?
ଆମର ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ମହିଳା, ପଞ୍ଚାୟତ, ଏନ୍ଏସି, ଆମର ଏନ୍ଏସିର 15ଟି ୱାର୍ଡ଼, 15ଟି ୱାର୍ଡ଼ର ସମସ୍ତ ଲେଡ଼ିସ୍ ମାନେ, ଆଉ ଆମର ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଗ୍ରାମ ପଞ୍ଚାୟତର ସମସ୍ତ ମହିଳାମାନେ, ଆମେ ସମସ୍ତେ ଏଇ ଗ୍ୟାସ୍ ଦରଦାମ ବୃଦ୍ଧି ଯେଉଁ ହେଉଛି, ତୈଳ ଦର ଯେଉଁ ବୃଦ୍ଧି ହେଉଛି, ଏଥିପାଇଁ ବୋଲି ଆମେ ଧାରଣା ଦେଇଛୁ।
ବିଜେପି ବିରୁଦ୍ଧରେ ନାରାବାଜି କରି ଭଞ୍ଜନଗର ସହରରେ ରାଲି କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଦର ବୃଦ୍ଧି ହ୍ରାସ ନ ହୁଏ, ତାହେଲେ ଆସନ୍ତା ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ମହିଳା ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି। ଭଞ୍ଜନଗରରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.